ତାକୁ ଏଇ 10-15 ଦିନ ହେଲା ଅଟୋଟି ମୋ ନାଁରେ କରିଛି, କାରଣ ବହୁତ କଷ୍ଟରେ ମୋତେ 2 ବର୍ଷ କାଳ ସେ ଅଟୋଟିର 5 ଟଙ୍କା ସୁଧରେ ଆଣିକି ପଇସା ମୁଁ ସେ ଅଟୋଟି କିଣିଥିଲି। ବହୁତ କଷ୍ଟେ ମଷ୍ଟେ ଏବେ ସେ ଅଟୋର ପଇସାଟି ସୁଝିଛି। ଆଗରୁ ମୁଁ ଦିବ୍ୟାଙ୍ଗ ନଥିଲି ଯେତେବେଳେ ସେବାଟି ଆରମ୍ଭ କରିଥିଲି। ଯେତେବେଳେ ମୁଁ 2012ରେ ନିଜେ ଜଣେ ଦିବ୍ୟାଙ୍ଗ ହୋଇଗଲି, ଆଉ ମେଡ଼ିକାଲରେ 2 ବର୍ଷ ଯେଉଁ ସଂଘର୍ଷମୟ ମୋର ଥିଲା, ସେଠି ମୁଁ ଦିବ୍ୟାଙ୍ଗମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଆଉ ଟିକେ ଭଲ ଭାବରେ ବୁଝିପାରିଥିଲି।
ଭିନ୍ନକ୍ଷମମାନଙ୍କୁ ଦେଖିଲେ ମାଗଣାରେ ଗାଡ଼ି ସେବା ଯୋଗାଇ ଦେବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ଯେ ଦିନେ ତାଙ୍କୁ ଭିନ୍ନକ୍ଷମ କରିଦେବ ଏକଥା କେବେ ଭାବିନଥିଲେ। ଆପଣମାନେ ଦେଖୁଛନ୍ତି, ଏତେ ସବୁ ଆୱାର୍ଡ଼ ଲାଗିଛି, ଏତେ ସବୁ ସାର୍ଟିଫିକେଟ୍ ଲାଗିଛି, ଜଣେ ଭିନ୍ନକ୍ଷମ ହେଇ ମଧ୍ୟ ନିଜ କାନ୍ଥରେ ଏଇସବୁ ସାର୍ଟିଫିକେଟ୍କୁ ସଜେଇ ରଖିଛନ୍ତି। କାରଣ ହେଉଛି ଭିନ୍ନକ୍ଷମମାନଙ୍କୁ ଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଦେଉଛନ୍ତି। ହଁ, ଆମେ କହୁଛୁ ତ୍ରିଲୋଚନ ସାହୁଙ୍କ କଥା। ଆପଣ ଦେଖୁଥିବା ଏଇ ହ୍ୱାଇଟ୍ ଟି ସାର୍ଟରେ ବସିଛନ୍ତି ତ୍ରିଲୋଚନ ସାହୁ, ଯିଏକି ଜଣେ ଭିନ୍ନକ୍ଷମ, କିନ୍ତୁ ଆଶାବାଡ଼ିରେ ଯେମିତି ନିଜେ ଭରସା, ଆଶାବାଡ଼ିରେ ନିଜେ ଗୋଡ଼ ବୋଲି ଗ୍ରହଣ କରି ନେଇଛନ୍ତି, ସେମିତି ନିଜେ ମଧ୍ୟ ଅନ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ଆଶାବାଡ଼ି ପାଲଟି ଯାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେବେଠୁ ଯାତ୍ରା ଆଉ ଭିନ୍ନକ୍ଷମ ନିଜେ କେମିତି ହେଇଥିଲେ। ଆଜ୍ଞା, ଜଣେ ହଟାକଟା ଭଲ ୟଙ୍ଗ ଦେଖାଯାଉଛନ୍ତି ଆପଣ, କିନ୍ତୁ କ'ଣ ଘଟିଲା, କେମିତି ଭିନ୍ନକ୍ଷମ ହେଇଗଲେ ଏମିତି?
ନମସ୍କାର, ମୁଁ ଦିବ୍ୟାଙ୍ଗ ତ୍ରିଲୋଚନ। 2008ରେ ମୁଁ ଭୁବନେଶ୍ୱରରେ ଥାଏ। ସେତେବେଳେ ଛୋଟ ମୋଟ ବ୍ୟବସାୟ କରି ଭୁବନେଶ୍ୱରରେ ମୁଁ ଚଳୁଥାଏ। ତ ଭୁବନେଶ୍ୱର ରାଜରାସ୍ତାରେ ମୁଁ ସବୁବେଳେ ଦେଖେ, ରାସ୍ତାରେ ଯିବା ଆସିବା ସମୟରେ ଆମର ଚଳନ ଶକ୍ତି ବାଧିତ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ରାସ୍ତାରେ ଯିବାବେଳେ ତାଙ୍କ ସହିତ ବହୁତ ସମୟରେ ଦୁର୍ଘଟଣା ଘଟେ, ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ମୁଁ ଦେଖେ। ତ 2008ରେ ମୁଁ ଗୋଟେ ଅଟୋଟିଏ ଭଡ଼ାକୁ ଆଣି ଚଲାଏ, ଆଉ ସେଥିରେ ମୁଁ ସମସ୍ତଙ୍କୁ ଯାତାୟାତ ସେବା ପ୍ରଦାନ କରେ। ଆଉ ସେବେଠାରୁ ମୁଁ ଆରମ୍ଭ କରିଥିଲି 2008ରୁ ଏଇ ଯେ ଅଟୋଟିଏ ଚଲେଇ ସେଥିରେ ଦିବ୍ୟାଙ୍ଗମାନଙ୍କୁ ଯାତାୟାତ ସେବା ପ୍ରଦାନ କରେ। ତା ପରେ ପରେ 2008ରୁ 2012 ମୁଁ ଅଟୋ ଚଲାଉଥାଏ, ବେଶ ଖୁସିରେ ବି ଥାଏ, ଏଇ ଯେଉଁ ଲୋକମାନଙ୍କୁ ସେବା ଦେଉଥାଏ। ତାପରେ ମୁଁ ନିଜେ ଦିବ୍ୟାଙ୍ଗ ହେଇଗଲି। ଗୋଟେ ଗଛରୁ ପଡ଼ି ମୋର ମେରୁଦଣ୍ଡ ଯୋଡ଼ାଏ ଡିସ୍କ ଭାଙ୍ଗିଗଲା, ମୋର ଅଧା ଶରୀର ସମ୍ପୂର୍ଣ୍ଣ ଅଚଳ ହେଇଗଲା। 2 ବର୍ଷ ମେଡ଼ିକାଲରେ ଚିକିତ୍ସିତ ହେଲା ପରେ 2012ରୁ 2014 ମେଡ଼ିକାଲରେ ଚିକିତ୍ସା ହେଲି। ସମସ୍ତଙ୍କର ଆଶୀର୍ବାଦ ଥାଏ। ଡାକ୍ତର ମନା କରିଦେଇଥିଲେ ମୁଁ ଆଉ ଜୀବନରେ ହଲିବିନି କି ଚାଲିବିନି, ଆଉ ମୋର 0% ଗ୍ୟାରେଣ୍ଟି ଅଛି। ତ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ସେ ବାଡ଼ି ଧରିକି ହଉ, ଆଶା ବାଡ଼ି ଧରିକି ହଉ ପଛେ ଧୀରେ ଧୀରେ ଚାଲିବା ଆରମ୍ଭ କରେ। ଆଉ 2014ରୁ ପୁଣି ଥରେ ଅଟୋ ଚଲାଇବା ଆରମ୍ଭ କରେ।
ଯେତେବେଳେ ନିଜେ ଆଶାବାଡ଼ି ଧରିକି ଚାଲିଲେ, ସେଇ ସମୟରେ ଯେଉଁ ପୂର୍ବ ସ୍ୱପ୍ନ ଥିଲା ଯେ ଆଉ କାହାର ଆଶାବାଡ଼ି ହେବି, ଆଉ କାହାକୁ ସାହାଯ୍ୟର ହାତ ବଢ଼େଇବି, ସେଇ ସାହାଯ୍ୟର ହାତ ବଢ଼େଇବାର ଯେଉଁ ସ୍ୱପ୍ନ ଥିଲା ତାହା ଧୀରେ ଧୀରେ ଚୁରମାର ହେବାକୁ ଯାଉଥିଲା ନା କିଏ ପାଣି ଢାଳିକି ତାକୁ ପୁଣି ସେ ଗଛକୁ ବଞ୍ଚେଇ ରଖିଥିଲେ?
ନା, ଆପଣ ଯେମିତି କହିଲେ, ଆଗରୁ ମୁଁ ଦିବ୍ୟାଙ୍ଗ ନଥିଲି ଯେତେବେଳେ ସେବାଟି ଆରମ୍ଭ କରିଥିଲି। ଯେତେବେଳେ ମୁଁ 2012ରେ ନିଜେ ଜଣେ ଦିବ୍ୟାଙ୍ଗ ହେଇଗଲି, ଆଉ ମେଡ଼ିକାଲରେ 2 ବର୍ଷ ଯେଉଁ ସଂଘର୍ଷମୟ ମୋର ଥିଲା, ସେଠି ମୁଁ ଦିବ୍ୟାଙ୍ଗମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଆଉ ଟିକେ ଭଲ ଭାବରେ ବୁଝିପାରିଥିଲି। ତ ପୁଣି ଆଉ ଥରେ ମୁଁ 100 ଥର ଚେଷ୍ଟା କଲି ଅଟୋଟି ଚଲେଇବା ପାଇଁ। ପ୍ରଥମ ଥର ଯେତେବେଳେ ମେଡ଼ିକାଲ ବେଡ଼୍ରୁ ଆସିକି ଅଟୋ ଚଲେଇଲି, ପାରିଲିନି। 10 ଥର ଚେଷ୍ଟା କଲା ପରେ ବି ହେଲାନି। ବହୁତ ଥର ଚେଷ୍ଟା କଲା ପରେ ଯେତେବେଳେ ମୁଁ ନିଜେ ଜାଣିଲି ନାଇଁ, ମୁଁ ନିଜେ ଅଟୋ ଚଲେଇ ନିଜକୁ ସୁରକ୍ଷା ଦେବା ସହିତ ଯାତ୍ରୀମାନଙ୍କୁ ସୁରକ୍ଷା ଦେଇପାରିବି, ଆଉ ମୋର ପୁଣି ଥରେ ଆଉ ଥରେ ଦିବ୍ୟାଙ୍ଗମାନଙ୍କୁ ଯାତାୟାତ ସେବା ପ୍ରଦାନ କରିବା ସହିତ ଆଉ ଥରେ କେବଳ ଯାତାୟାତ ସେବାରେ ସେଇଟା ସୀମିତ ରହିଲା ନାହିଁ, ଅଟୋରେ ହ୍ୱିଲ୍ ଚେୟାର ରଖେ। ତାପରେ ଆହୁରି ହଜାର ହଜାର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଯେମିତି ଆମର ସବୁ ଭୁବନେଶ୍ୱରରେ ଅଛି ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲ ଅଛି, ରମାଦେବୀ କଲେଜ ଅଛି, ଆଉ ଗୋଟେ VRCH ଏଠି ଅଛି, ବହୁତ ଗୁଡ଼ିଏ ସ୍କୁଲ କଲେଜ ତାଲିମ କେନ୍ଦ୍ର ଭୁବନେଶ୍ୱରରେ ଅଛି, ଯେଉଁଠି ହଜାର ହଜାର ଦିବ୍ୟାଙ୍ଗ ପିଲାମାନେ ରହି ତାଲିମ ନିଅନ୍ତି, ପାଠ ପଢ଼ନ୍ତି। ପ୍ରାୟ ସମସ୍ତଙ୍କ ପାଖରେ ମୋ ନମ୍ବର ଥାଏ। ରାତି ଅଧରେ ବି ସେମାନେ ଫୋନ୍ କଲେ ମେଡ଼ିକାଲ କେସ୍ରେ ଯୁଆଡ଼େ ବି ହଉ, ମୁଁ ଅଟୋ ନେଇକି ତାଙ୍କ ପାଖରେ ପହଞ୍ଚେ, ତାଙ୍କୁ ସାହାଯ୍ୟ ସହଯୋଗ କରେ। ତାପରେ ପରେ ଏବେ ସେମାନଙ୍କୁ ମିଶିଗଲା ପରେ, ସେମାନଙ୍କ ସହିତ ହଜାର ହଜାର ଦିବ୍ୟାଙ୍ଗମାନଙ୍କ ସହିତ ମିଶିଗଲା ପରେ ଏବେ କାହାର କୃତ୍ରିମ ଗୋଡ଼ ହାତ ଦରକାର ହେଲେ ପାଖାପାଖି 400ରୁ ଅଧିକ ଲୋକଙ୍କର କୃତ୍ରିମ ଗୋଡ଼ ହାତ ଲଗାଇବାରେ ମୁଁ ସହଯୋଗ କଲିଣି। 200-300 ଲୋକଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ଏସବୁ ଯୋଗାଇ ଦେବାରେ ସହଯୋଗ କରାଗଲାଣି। ଆଉ ତା ସହିତ ବହୁତ ଗୁଡ଼ିଏ ଦିବ୍ୟାଙ୍ଗମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ହେଉ, ମେଡ଼ିକାଲ ଚିକିତ୍ସା କରିବା ପାଇଁକା ହେଉ, ମୋ ସାମର୍ଥ୍ୟ ଅନୁସାରେ କାହାର ସାର୍ଟିଫିକେଟ୍ ହେଇପାରୁନି, ସାର୍ଟିଫିକେଟ୍ କରିଦେବା ପାଇଁ ବହୁତ କାମ ଦିବ୍ୟାଙ୍ଗମାନଙ୍କ ପାଖରେ କରେ। ତା ସହିତ ଦିବ୍ୟାଙ୍ଗମାନଙ୍କୁ ବାଦ ଦେଲା ପରେ ବି ଗଛ ଲଗେଇବା, ଜଳଛତ୍ର ଆଉ ସ୍ୱଚ୍ଛ ଭାରତ କାମ କରେ, ରକ୍ତଦାନ।
କ'ଣ ଏବେ ଯେଉଁ ଅଟୋରୁ ଦୁଇ ପଇସା ରୋଜଗାର କରୁଛନ୍ତି, ସେ ରୋଜଗାରରେ ସବୁ ହେଉଛି ନା ଅନ୍ୟ କ'ଣ ବାଟ ଆପଣେଇଛନ୍ତି, ଅନ୍ୟ କିଛି ଏକ୍ସଟ୍ରା ଟାଇମ୍ ଡ୍ୟୁଟି କରୁଛନ୍ତି କି?
ନା, ବର୍ତ୍ତମାନ ତ ଅଟୋରେ ଯେତିକି ରୋଜଗାର ହେଉଛି, କାରଣ ଅଟୋଟି ତ ମୋର ନିଜର ନଥିଲା। ଏବେ 10-15 ଦିନ ହେଲାଣି ଗୋଟେ ଅଟୋଟିଏ ମୁଁ କିଣିଥିଲି 2 ବର୍ଷ 2 ମାସ ପୂର୍ବରୁ। ତାକୁ ଏଇ 10-15 ଦିନ ହେଲା ଅଟୋଟି ମୋ ନାଁରେ କରିଛି, କାରଣ ବହୁତ କଷ୍ଟରେ ମୋତେ 2 ବର୍ଷ କାଳ ସେ ଅଟୋଟିର 5 ଟଙ୍କା ସୁଧରେ ଆଣିକି ପଇସା ମୁଁ ସେ ଅଟୋଟି କିଣିଥିଲି। ବହୁତ କଷ୍ଟେ ମଷ୍ଟେ ଏବେ ସେ ଅଟୋର ପଇସାଟି ସୁଝିଛି। ଆଉ କିଛି ଲୋକ ମୋତେ ଏମିତି 20-30 ହଜାର ଟଙ୍କା ସାହାଯ୍ୟ କରିଥିଲେ ମୋର, ଯେଉଁମାନେ ଚିନ୍ମୟ ଭାଇ ହୁଅନ୍ତୁ, ଅନ୍ୟ ଭାଇ କିଛି ହୁଅନ୍ତୁ, 10-20 ହଜାର ଟଙ୍କା ଏମିତି ସାହାଯ୍ୟ କରିଥିଲେ ସେମାନେ। ଆଉ ବାକି ପଇସା ସୁଧକୁ ଆଣିକି ମୁଁ ଏବେ ଅଟୋଟି ଋଣମୁକ୍ତ ହୋଇଯାଇଛି। ଏବେ ବିଶେଷ ରୋଜଗାର ସେମିତି ନାହିଁ, କିନ୍ତୁ ଦୁଃଖେ କଷ୍ଟେ, ଯେମିତି କୁହନ୍ତି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି, ମୁଁ ବହୁତ ଖୁସିରେ ଅଛି, କାରଣ ଲୋକମାନଙ୍କ ସେବାରେ ମୁଁ ନିଜକୁ ସାମିଲ କରିପାରିଛି।
ନିଶ୍ଚିତ ଭାବେ ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାରଣ ଯେଉଁ କାନ୍ଥ ଆପଣ ଦେଖୁଛନ୍ତି, କାନ୍ଥର ରଙ୍ଗ ହୁଏତ ଗୋଟିଏ ବଡ଼ ତାରକା ହୋଟେଲର ରଙ୍ଗ ପରି ନ ଦେଖାଯାଉଥାଇପାରେ, କିନ୍ତୁ ଯେଉଁ ରଙ୍ଗରେ ସେ ରଙ୍ଗୀନ ହେଇଛି ତାହା କେଉଁଠି ନା କେଉଁଠି ଦେଖିବା ଯଦି ତାହାର ମାପଦଣ୍ଡ ସମସ୍ତଙ୍କ ଉପରେ। କେଡ଼େ ବଡ଼ ଘଟଣା, ତାହା ସମସ୍ତଙ୍କୁ ହତଚକିତ କରିଛି। ଆଉ ସିଏ ମଧ୍ୟ ସିଧାସଳଖ ଯାହା ଆଲୋଚନା କରୁଥିଲେ ଆମ ସହିତ, ସରକାରଙ୍କ ପ୍ରୋତ୍ସାହନ ମିଳିଲେ କିମ୍ବା ଅନ୍ୟ କୌଣସି ଅବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ଆଗକୁ ଆହୁରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।